ଢିଙ୍କିଆରୁ ଲଗାତାର ଭାବରେ ଆମେ ଆପଣଙ୍କୁ ସୂଚନା ଦେଇ ଆସୁଛୁ ଏବଂ ସେଠାରେ ଗ୍ରାମବାସୀଙ୍କର କ'ଣ ଅସନ୍ତୋଷ କେତେ ମାତ୍ରାରେ ରହିଛି ତାହା ତ ଆପଣ ସ୍ପଷ୍ଟ ଭାବରେ ବାରି ହେଉଥିଲା ଏବଂ ପୋଲିସ ଛାଉଣି ଏକ ପ୍ରକାରର ବର୍ତ୍ତମାନ ଢିଙ୍କିଆ ଗାଁ ହୋଇଛି ଏବଂ ଲୋକମାନେ ଏବେ ବି ଘରେ ରହିଛନ୍ତି ଏବଂ ପୋଲିସ ପ୍ରତିଟି ଲୋକଙ୍କୁ ମଧ୍ୟ ଯାଞ୍ଚ କରୁଛି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଧିକ ସୂଚନା ପାଇଁ ଢିଙ୍କିଆ ଯାଉଥିବା ସାମାଜିକ କର୍ମୀଙ୍କୁ ତ୍ରିଲୋଚନପୁରରେ ଅଟକେଇ ଦିଆଯାଇଛି ବର୍ତ୍ତମାନର ଅପଡେଟ୍ ଅନୁସାରେ। ଯଦିଓ ପ୍ରତିଟି ଲୋକଙ୍କୁ ଏନେଇକି ଯାଞ୍ଚ କରାଯାଉଛି, ତେବେ କିଛି ସାମାଜିକ କର୍ମୀ ଯେତେବେଳେ ତ୍ରିଲୋଚନପୁର ଯାଉଥିଲେ ସେତେବେଳେ ସେମାନଙ୍କୁ ଅଟକା ଯାଇଥିବା ଖବର ବର୍ତ୍ତମାନ ଆସୁଛି। ଅଧିକ ସୂଚନା ପାଇଁ ଢିଙ୍କିଆରୁ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ସ୍ଥିତି ବର୍ତ୍ତମାନ କ'ଣ ତା ସେ ବାବଦରେ ଅବଗତ କରାଉଥିଲେ ପ୍ରଭାତ। ବର୍ତ୍ତମାନ ଆପଣ କ'ଣ ଅପଡେଟ୍ ବା ଡେଭଲପମେଣ୍ଟ ବର୍ତ୍ତମାନ ଦେବା ପାଇଁ ଚାହିଁବେ ଏବଂ ପ୍ରଶାସନ ତରଫରୁ କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ କିଛି କରାଯାଉଛି କି ଏବଂ ସ୍ଥିତି ବର୍ତ୍ତମାନ କ'ଣ, ଅପଡେଟ୍ କ'ଣ ଏ ବାବଦରେ?
ସ୍ନିଗ୍ଧା, ଦେଖନ୍ତୁ, ଅପଡେଟ୍ କଥା ଯଦି କହିବା ପାଇଁ ଚାହିଁବି, ଢିଙ୍କିଆରେ ତ ପୋଲିସ ଛାଉଣି ଅଛି, ପୋଲିସ ପାଟ୍ରୋଲିଂ ଜାରି ରହିଛି, ଗତ ରାତିଠାରୁ ବର୍ତ୍ତମାନ ଜାରି ରହିଛି। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ଭୁବନେଶ୍ୱରରୁ କିଷାନ ମୋର୍ଚ୍ଚାର ଗୋଟେ 9 ଜଣିଆ ଟିମ୍ ବର୍ତ୍ତମାନ ଢିଙ୍କିଆ ଗସ୍ତ କରୁଥିଲେ। ସେ ବର୍ତ୍ତମାନ ଢିଙ୍କିଆରେ ପ୍ରବେଶ କରିପାରିନାହାନ୍ତି। ଢିଙ୍କିଆର ପୁରୁ ଯିବା ପାଇଁ ଯେଉଁ ତ୍ରିଲୋଚନପୁର ପାଖରେ ଯେଉଁ ପ୍ରବେଶ ବାଟ ରହିଛି, ସେଠାରୁ କିଛି ଲୋକ ତାଙ୍କୁ ଫେରାଇ ଦେଇଛନ୍ତି। ବର୍ତ୍ତମାନ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ପ୍ରକୃତିର ଅସୁବିଧା ଅଛି, ସେମାନେ କୁଆଡ଼େ ଯାଉଥିଲେ, କାହିଁକି ଯାଉଥିଲେ, କ'ଣ ବାଧାର ସମ୍ମୁଖୀନ ହେଉଛନ୍ତି, ବର୍ତ୍ତମାନ ସେମାନେ ଫେରିବା ପାଇଁ ଭୁବନେଶ୍ୱର ବାହାରିଛନ୍ତି। କ'ଣ କହିବେ ଆଜ୍ଞା, କୋଉ ଭଳି ଅବସ୍ଥାରେ ଆପଣ ଆସିଥିଲେ, କାହିଁକି ଆସିଥିଲେ, ବର୍ତ୍ତମାନ କ'ଣ ସ୍ଥିତି, ଆପଣ ଏଠିକି ଫେରି ଆସୁଛନ୍ତି କାହିଁକି?
ଆପଣ ଦେଖନ୍ତୁ, ସଂଯୁକ୍ତ କିଷାନ ମୋର୍ଚ୍ଚା ଓଡ଼ିଶା ଶାଖା ତରଫରୁ କାଲି ଆମେ ପ୍ରେସମିଟ୍ ବି କରି କହିଥିଲୁ ଯେ ଢିଙ୍କିଆରେ ଯେଉଁଭଳି ଭାବରେ ଅମାନୁଷିକ ବର୍ବର ପୋଲିସ ଆକ୍ରମଣ ହେଲା, ତାର ତଦନ୍ତ ହେଉ ଏବଂ ହାଇକୋର୍ଟର ମନିଟରିଂରେ SIT, special investigation team ଦ୍ୱାରା, SIT ଦ୍ୱାରା କରାଯାଉ। ଏବଂ ଆମେ କାଲି ରାତିଠୁ ଲୋକ ଯାହା ଖବର ଆମେ ପାଇଲୁ, ଲୋକେ ଆତଙ୍କିତ, ଗାଁରେ ନାହାନ୍ତି, ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି। ଆମେ ଦେଖିଲୁ ଯେ ଲୋକେ କିଏ କୋଉଠି ଅଛନ୍ତି, କିଏ ଇଞ୍ଜୁର୍ଡ ହେଲା, କିଏ ଗିରଫ ହେଲା, କାହା ପାଖରେ କିଛି ଖବର ନାହିଁ ଏବଂ ନିଜେ ଏସ୍ପି ମଧ୍ୟ ଏକଥା କହୁନାହାନ୍ତି। ତେଣୁ ଆଜି ଆମେ ଆସିଲୁ, ଆମର ପ୍ରଥମ କର୍ତ୍ତବ୍ୟ, ଯେହେତୁ ଆମେ ଇଏ ଭିଟାମାଟି ସୁରକ୍ଷା ଆନ୍ଦୋଳନରେ ଆମେ ହେଉଛୁ ସହଯୋଗୀ, ସିଧା ଭାବରେ ଆମେ ସିଧା ଭାବେ କହୁଛୁ ଯେ ଏଠି ଆମେ ସହଯୋଗୀ, ଏଠି ଯେଉଁଭଳି ଭାବରେ ଧ୍ୱଂସ ହେବ, ଗତ 20 ବର୍ଷ ହେଲା ଆମେ ଲୋକଙ୍କ ସହିତ ଅଛୁ, ଆମ କର୍ତ୍ତବ୍ୟ ହେଲା ଲୋକଙ୍କ ପାଖରେ ପହଞ୍ଚିବା। ଆମେ ଆସିଲୁ ଜାଣିବା ପାଇଁ, ତେଣୁ ଏବେ ବି
ଆସି ପହଞ୍ଚିଲେ, କୋଉଠି ପହଞ୍ଚିଥିଲେ?
ଆମେ ପହଞ୍ଚିଲୁ ତ୍ରିଲୋଚନପୁରର ଜଷ୍ଟ ଗାଁ ମୁହଁରେ। ତ୍ରିଲୋଚନପୁର ଗାଁ ପରେ ଆମେ ଏଥିପାଇଁ ଆସିଥିଲୁ ଯେ ଯାଉଥିଲୁ ଢିଙ୍କିଆକୁ, ଢିଙ୍କିଆରେ କ'ଣ ଘଟଣା ଘଟିଛି, କିଏ ଅଛି, କାହା ଉପରେ ମାଡ଼ ହେଇଛି, କିଏ କୋଉଠି ଅଛି, ଲୋକେ କ'ଣ ଆତଙ୍କିତ ଅଛନ୍ତି, ପୋଲିସ ପୁଣି ଫ୍ଲାଗ ମାର୍ଚ୍ଚ ସେଠି ପୁଣି ବୁଲୁଛି, ଘର ଘର ବୁଲିକିରି କାହାକୁ ପୁଣି ଧମକଉଛି, ଆରେଷ୍ଟ କରୁଛି। ଆଉ ଗୋଟେ ହେଉଛି ଗୋଟେ ଇଏ କମ୍ପାନୀର ଏଜେଣ୍ଟ ମାନେ ଗୋଟେ ସିଗ୍ନେଚର କରୁଛନ୍ତି, ବାଧ୍ୟ କରୁଛନ୍ତି, ଗୋଟେ ସିଗ୍ନେଚର ବି କରାଉଛନ୍ତି ଗାଁ ଭିତରେ, କ'ଣ ପାଇଁ? ଏସବୁ କଥା ଆମେ ବୁଝିଲା ବେଳକୁ ତ୍ରିଲୋଚନପୁରରେ ଦଳେ ସେଠି ଲୋକ ଅଛନ୍ତି, କିଛି ବି ମଦ ପିଇଛନ୍ତି, କିଏ କ'ଣ ଭାଷା କହୁଛନ୍ତି, ଗାଳି ଦେଉଛନ୍ତି। ଆଉ କିଛି ଲୋକ ବି କହୁଛନ୍ତି ଆପଣ ଯାଆନ୍ତୁନି, ଆମେ ଚାହୁଁନୁ ଆପଣ ଯିବା ପାଇଁ, ଆପଣ ଦେବୁନୁ ଆପଣ ଯିବା ପାଇଁ, କେବେ ଆସିବାକୁ ହବନି ଢିଙ୍କିଆ। ଯେମିତି ଢିଙ୍କିଆ ପ୍ରବେଶର ସାର୍ଟିଫିକେଟ୍ ଆପଣ ପାଇଛନ୍ତି, କିନ୍ତୁ ଏମାନେ ହେଉଛନ୍ତି କମ୍ପାନୀର ସ୍ପନ୍ସର୍ଡ ଗୁଣ୍ଡା ବା ସମର୍ଥକ, ଦିଟା ପ୍ରକାର ଅଛନ୍ତି।
ଯେମିତି ଶୁଣୁଥିଲେ ସ୍ନିଗ୍ଧା, ବର୍ତ୍ତମାନ ଯେମିତି ଶୁଣୁଥିଲେ ପ୍ରତିକ୍ରିୟା ଯେ ଫେରି ଆସୁଛନ୍ତି, ଆପଣ କ'ଣ କହିବେ, କୋଉ ଭଳି ଅବସ୍ଥାରେ ଆପଣ ଫେରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯୋଉଭଳି ଭାବରେ ଗତକାଲି ଲୋମହର୍ଷଣକାରୀ ଘଟଣା ସାରା ଓଡ଼ିଶା ନୁହେଁ ବିଶ୍ୱ ଦେଖିଛି, ଯୋଉଠି ଚାଷୀ ଖଟିକିଆ ମେହନତି ମଣିଷମାନେ ତାଙ୍କର ଭିଟାମାଟିକୁ, ତାଙ୍କର ଶସ୍ୟ ଶ୍ୟାମଳା ଭୂମିକୁ ରକ୍ଷା କରିବା ପାଇଁ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଅଧିକାର ଜାରି ରଖିଛନ୍ତି, ସେଠି ଏଭଳି ଆଜି ଦେଖନ୍ତୁ, ଆଜି ଆମେ ଆସିଲା ବେଳେ ସେମାନେ ପ୍ରାୟୋଜିତ ଗୁଣ୍ଡାମାନେ ରହିକିରି ଆମମାନଙ୍କୁ ବିରୋଧ କଲେ ଏବଂ ଆମମାନଙ୍କୁ ଗାଳିଗୁଲଜ, ନଚେତ ଗାଡ଼ି ଘୋଡ଼ା ବାଡ଼େଇକିରି ଭାଙ୍ଗିଦେବୁ ସବୁ, ବୁଝିଲେ?
ବର୍ତ୍ତମାନ ଆଜି କ'ଣ ଘଟଣା?
ଏଭଳି ଏକ ଅଗଣତାନ୍ତ୍ରିକ
ଏଇ ଯୋଉ ଘଟଣା କିଏ ପୋଲିସ କଲା କିଏ ପବ୍ଲିକ କଲେ?
ଭାବରେ ପୋଲିସ ଦ୍ୱାରା ପ୍ରାୟ ଦେଖା ନଥିଲା। ଆମେ ତ ଦୁଇ ଚାରି ଥର ଆସିକିରି ଢିଙ୍କିଆବାସୀ ମାନଙ୍କ ସହିତ ଆନ୍ଦୋଳନ ସହିତ ଅଛୁ, କିନ୍ତୁ ଆଜି ହଠାତ୍ କିନା ଏଭଳି ଭାବରେ ସଂଗଠିତ ହୋଇ ଆମକୁ ବିରୋଧ କରିବା, ଆମେ ତ କାହାର ଶତ୍ରୁ ନୁହେଁ।
ଆମେ ସ୍ନିଗ୍ଧା, ଯେମିତି ଶୁଣୁଥିଲେ ଯେ ବିରୋଧ କଲେ, ବର୍ତ୍ତମାନ କିଛି ଲୋକ ବର୍ତ୍ତମାନ ବିରୋଧ କରିଛନ୍ତି, ବିରୋଧ କରିବା ପରେ
ଓକେ, ରମାକାନ୍ତ ନାୟକ ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ସବିଶେଷ ଅପଡେଟ୍ ସୂଚନା ମଧ୍ୟ ଦେଉଥିଲେ। ବର୍ତ୍ତମାନ ଗୋଟେ ପଟେ ଢିଙ୍କିଆରେ ବର୍ତ୍ତମାନ ପୋଲିସ ଛାଉଣି କରାଯାଇଛି ଏବଂ ସ୍ଥିତି ସେଠି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଯଦିଓ ରହିଛି, କିନ୍ତୁ ସାମାଜିକ କର୍ମୀଙ୍କୁ ଭିତରକୁ ଅନୁମତି ଦିଆଯାଇ ନାହିଁ ଯିବା ପାଇଁ। ସେ ବାବଦରେ ସବିଶେଷ ତଥ୍ୟ ରଖୁଥିଲେ ଆମ ପ୍ରତିନିଧି ରମାକାନ୍ତ। ଧନ୍ୟବାଦ ରମାକାନ୍ତ ସବିଶେଷ ସୂଚନା ପାଇଁ।